ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ମୁଖ୍ୟ ସମ୍ବାଦ। ସଂସଦ ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ଏଷ୍ଟିମେଟ୍ କମିଟିର ଆଜିଠାରୁ ଆରମ୍ଭ ହେଉଛି ଦୁଇଦିନିଆ ସମ୍ମିଳନୀ। ନକ୍ସଲବାଦ ଦମନ ପାଇଁ ସରକାର ସଂକଳ୍ପ ନେଇଛନ୍ତି, କହିଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଅପରେସନ୍ ସିନ୍ଧୁ ଅଧୀନରେ ଏପର୍ଯ୍ୟନ୍ତ 1713 ଜଣ ଭାରତୀୟ ଇରାନ୍ରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଜିପ୍ଟର ବୈଦେଶିକ ମନ୍ତ୍ରୀଙ୍କ ଦୁଇଦିନିଆ ଭାରତ ଗସ୍ତ ସ୍ଥଗିତ। ଏବଂ ଆଣ୍ଡରସନ୍ ତେନ୍ଦୁଲକର ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଆଜିର ଚତୁର୍ଥ ଦିନର ଖେଳ ଭାରତ ତା'ର ଦ୍ୱିତୀୟ ଇନିଂସର ସ୍କୋର 2 ୱିକେଟ୍ରେ 90 ରନ୍ରୁ ଆରମ୍ଭ କରିବ। ସଂସଦ ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭାଗୁଡ଼ିକର ଏଷ୍ଟିମେଟ୍ କମିଟିର ଦୁଇଦିନିଆ ଜାତୀୟ ସମ୍ମିଳନୀ ଆଜି ମୁମ୍ବାଇଠାରେ ଆରମ୍ଭ ହେଉଛି। ପ୍ରଶାସନିକ ଦକ୍ଷତା, ଅର୍ଥନୈତିକ ଅଭିବୃଦ୍ଧି, ବଜେଟ୍ ପ୍ରସ୍ତାବଗୁଡ଼ିକର କାର୍ଯ୍ୟାନ୍ୱୟନ ସମୀକ୍ଷା ଆଦି ବିଭିନ୍ନ ପ୍ରସଙ୍ଗ ନେଇ ଏହି ବୈଠକରେ ମତ ବିନିମୟ ହେବ। ଏଷ୍ଟିମେଟ୍ କମିଟି କାର୍ଯ୍ୟକାରିତା 75ତମ ବର୍ଷ ପାଳନ ଅବସରରେ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ଏହି ସମ୍ମିଳନୀରେ ଯୋଗଦେବେ। ସମସ୍ତ ଏଷ୍ଟିମେଟ୍ କମିଟିର ସଦସ୍ୟ ଏହି ସମ୍ମିଳନୀରେ ଅଂଶଗ୍ରହଣ କରୁଛନ୍ତି। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ୍, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏବଂ ଅଜିତ ପାୱାର, ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ରାହୁଲ ନରୱେକର ଏବଂ ସଂସଦ ଏଷ୍ଟିମେଟ୍ କମିଟିର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ଜୟସ୍ୱାଲ ଉଦ୍ଘାଟନୀ ଅଧିବେଶନରେ ଯୋଗଦେବେ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ଏକ ସଭ୍ୟ ସମାଜରେ ହିଂସା ଏବଂ ଲାଲ ଆତଙ୍କର କୌଣସି ସ୍ଥାନ ନାହିଁ। ସେ କହିଛନ୍ତି, ସରକାର ନକ୍ସଲବାଦ ଦମନ କରିବାକୁ ସଂକଳ୍ପ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ପୂରଣ କରାଯିବ। ଆସନ୍ତାବର୍ଷ ମାର୍ଚ୍ଚ ସୁଦ୍ଧା ନକ୍ସଲବାଦର ମୂଳୋତ୍ପାଟନ କରିବା ପାଇଁ ତାଙ୍କର ସଂକଳ୍ପକୁ ସ୍ୱରାଷ୍ଟ୍ରମନ୍ତ୍ରୀ ଦୋହରାଇଛନ୍ତି। ଶ୍ରୀ ଶାହା ଛତିଶଗଡ଼ ସରକାରଙ୍କ ମାଓବାଦୀଙ୍କ ପାଇଁ ଆତ୍ମସମର୍ପଣ ନୀତିର ପ୍ରଶଂସା କରିଛନ୍ତି। ଏହି ନୀତିର ସୁଯୋଗ ନେଇ ଅସ୍ତ୍ରଶସ୍ତ୍ର ସମର୍ପଣ କରି ସମାଜର ମୁଖ୍ୟସ୍ରୋତରେ ସାମିଲ ହେବାକୁ ନକ୍ସଲବାଦୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ନକ୍ସଲ ବିରୋଧୀ ଅଭିଯାନର ସମୀକ୍ଷା କରିବା ପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀ ରାୟପୁରଠାରେ ଗତ ସନ୍ଧ୍ୟାରେ 7ଟି ମାଓବାଦୀ ପ୍ରଭାବିତ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ଏକ ବୈଠକ କରିଛନ୍ତି। ଏହି ବୈଠକରେ ଓଡ଼ିଶା ସମେତ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ପୁଲିସ୍ ଓ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଅପରେସନ୍ ସିନ୍ଧୁ ଅଧୀନରେ ଇରାନ୍ର ମସାହାଦରୁ ଏକ ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀରେ 285 ଜଣ ଭାରତୀୟ ଗତ ରାତିରେ ପହଞ୍ଚିଛନ୍ତି। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଘାରିଟା ସେମାନଙ୍କୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, ଅପରେସନ୍ ସିନ୍ଧୁ ଅଧୀନରେ ଏପର୍ଯ୍ୟନ୍ତ 1713 ଜଣ ଭାରତୀୟ ଇରାନ୍ରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଗାମୀ 2 ଦିନ ମଧ୍ୟରେ ଇରାନ୍ରୁ 2ରୁ 3ଟି ଉଡ଼ାଣ ମାଧ୍ୟମରେ ଭାରତୀୟଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଇଛି। ଇରାନ୍ ଏବଂ ଇସ୍ରାଏଲ୍ରେ ରହୁଥିବା ଭାରତୀୟ ନାଗରିକଙ୍କ ସହିତ ବୈଦେଶିକ ମନ୍ତ୍ରଣାଳୟ ନିରନ୍ତର ଯୋଗାଯୋଗରେ ରହିଛି ବୋଲି ମନ୍ତ୍ରୀ ମାର୍ଘାରିଟା କହିଛନ୍ତି। ଭାରତୀୟଙ୍କ ସୁରକ୍ଷିତ ସ୍ଥାନାନ୍ତର ନେଇ ତେହେରାନସ୍ଥିତ ଭାରତୀୟ ଦୂତାବାସ ଏବଂ ନୂଆଦିଲ୍ଲୀଠାରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ କରାଯାଇଛି ବୋଲି ମନ୍ତ୍ରୀ ମାର୍ଘାରିଟା କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାଷଣ ଉପରେ ପର୍ଯ୍ୟବେସିତ ପୁସ୍ତକ ୱିଙ୍ଗ୍ସ ଟୁ ଆୱାର ହୋପ୍ସର ଦ୍ୱିତୀୟ ଭାଗକୁ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉନ୍ମୋଚନ କରିବେ। ନୂଆଦିଲ୍ଲୀରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀ ସିଂ ଏହି ପୁସ୍ତକକୁ ଉନ୍ମୋଚନ କରିବେ। ରାଷ୍ଟ୍ରପତିଙ୍କ ଦ୍ୱିତୀୟ ବର୍ଷ କାର୍ଯ୍ୟକାଳରେ 51ଟି ଭାଷଣ ଏହି ପୁସ୍ତକରେ ସ୍ଥାନିତ ହୋଇଛି। ରାଷ୍ଟ୍ରପତି ମୁର୍ମୁଙ୍କ ଦୃଷ୍ଟିକୋଣ, ଦର୍ଶନ ଏବଂ ପ୍ରାଥମିକତାକୁ ପୁସ୍ତକରେ ପ୍ରାଧାନ୍ୟ ପ୍ରଦାନ କରାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗନ୍ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ପୁସ୍ତକଟି ଇ ସଂସ୍କରଣ ସହିତ ହିନ୍ଦୀ ଏବଂ ଇଂରାଜୀ ଉଭୟ ଭାଷାରେ ଉନ୍ମୋଚନ ହେବ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଆଜି ଜାତୀୟ କୁଳପତି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ନଏଡାସ୍ଥିତ ଆମିଟି ବିଶ୍ୱବିଦ୍ୟାଳୟଠାରେ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ଦୁଇଦିନିଆ ଜାତୀୟ ସମ୍ମିଳନୀରେ ଚଳିତ ବର୍ଷର ବିଷୟବସ୍ତୁ ରହିଛି ଭବିଷ୍ୟତରେ ଉଚ୍ଚଶିକ୍ଷାର ପରିକଳ୍ପନା, ଭାରତର ପ୍ରମୁଖ ଭୂମିକା। ସମଗ୍ର ଦେଶରୁ ପ୍ରାୟ 300ରୁ ଅଧିକ କୁଳପତି ପ୍ରତ୍ୟକ୍ଷ ଭାବେ ଏବଂ 200 ଆଭାସୀ ମାଧ୍ୟମରେ ଏହି ସମ୍ମିଳନୀରେ ଯୋଗଦେବେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଇଜିପ୍ଟର ବୈଦେଶିକ ମନ୍ତ୍ରୀ ବଦ୍ରା ଅବଦେଲାଟି ତାଙ୍କର ଦୁଇଦିନିଆ ଭାରତ ଗସ୍ତକୁ ସ୍ଥଗିତ ରଖିଛନ୍ତି।
ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ପରିପ୍ରେକ୍ଷୀରେ ଇଜିପ୍ଟର ବୈଦେଶିକ ମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଶ୍ରୀ ଅବଦେଲାଟି ଆଜିଠାରୁ ଦୁଇଦିନିଆ ଭାରତ ଗସ୍ତରେ ଆସିବାର କାର୍ଯ୍ୟସୂଚୀ ସ୍ଥିର ହୋଇଥିଲା। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଇଜିପ୍ଟର ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତକୁ ସ୍ଥଗିତ ରଖିଛନ୍ତି। ଗତ ଫେବୃଆରୀ ମାସରେ ଶ୍ରୀ ଅବଦେଲାଟି ତାଙ୍କର ଭାରତ ଗସ୍ତକୁ ସ୍ଥଗିତ ରଖିଥିଲେ। ଇସଲାମିକ୍ ସହଯୋଗ ସଂଗଠନ ବୈଠକରେ ଯୋଗଦେବା ପାଇଁ ଶ୍ରୀ ଅବଦେଲାଟି ଗତକାଲି ତୁର୍କୀ ଗସ୍ତରେ ଯାଇଥିଲେ। ସଂଘର୍ଷକୁ ହ୍ରାସ କରିବା ଲକ୍ଷ୍ୟ ନେଇ ଶ୍ରୀ ଅବଦେଲାଟି ତୁର୍କୀଠାରେ ଇରାନ ପ୍ରତିପକ୍ଷ ଆବାସ ଅରଘାଚିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଅପରେସନ୍ ମିଡ୍ନାଇଟ୍ ହାମର ଅବସରରେ ଇରାନ ବିରୁଦ୍ଧରେ ଆମେରିକା ଭାରତୀୟ ଆକାଶପଥକୁ ବ୍ୟବହାର କରିଥିବା ସଂକ୍ରାନ୍ତ ଖବରକୁ ସରକାର ଖଣ୍ଡନ କରିଛନ୍ତି। ପତ୍ର ସୂଚନା କାର୍ଯ୍ୟାଳୟ ପିଆଇବିର ତଥ୍ୟ ସନ୍ଧାନ ୟୁନିଟ୍ ଏହି ଖବରକୁ ମିଥ୍ୟା ବୋଲି ସ୍ପଷ୍ଟ କରିଛି। ବିଭିନ୍ନ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଏଭଳି ମିଥ୍ୟା ପ୍ରଚାରକୁ ବିଶ୍ୱାସ ନ କରିବାକୁ ପିଆଇବି ଜନସାଧାରଣଙ୍କୁ ଅନୁରୋଧ କରିଛି। ଆମେରିକା ଭାରତୀୟ ବାୟୁପଥକୁ ବ୍ୟବହାର କରିନଥିଲା। ଅନ୍ୟପକ୍ଷରେ ଆମେରିକାର ଯୁଗ୍ମ ଚିଫ୍ ଅଫ୍ ଷ୍ଟାଫ୍ ଅଧ୍ୟକ୍ଷ ଜେନେରାଲ୍ ଡାନ୍ କେନ୍ ନିକଟରେ ଗଣମାଧ୍ୟମକୁ ଆମେରିକୀୟ ବିମାନ ଦ୍ୱାରା ବ୍ୟବହୃତ ମାର୍ଗ ସମ୍ପର୍କରେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି ବୋଲି ପିଆଇବି କହିଛି। ପଶ୍ଚିମ ଏସିଆର ସଂଘର୍ଷମୟ ପରିସ୍ଥିତି ଉପରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ବୋଲି ପେଟ୍ରୋଲିୟମ୍ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ସେ କହିଛନ୍ତି, ଭାରତୀୟ ନାଗରିକଙ୍କୁ ଇନ୍ଧନ ଯୋଗାଣରେ ସ୍ଥିରତାକୁ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଗୁରୁତ୍ୱ ଆରୋପ କରିଛନ୍ତି। ନ୍ୟୁୟର୍କସ୍ଥିତ ଜାତିସଂଘ ମୁଖ୍ୟାଳୟରେ ସୁରକ୍ଷା ପରିଷଦର ଏକ ଜରୁରୀକାଳୀନ ସ୍ୱତନ୍ତ୍ର ଅଧିବେଶନରେ ଯୋଗଦେଇ ଶ୍ରୀ ଗୁଟେରସ୍ ଏହା କହିଛନ୍ତି। ଇରାନ୍ର ପରମାଣୁ ପ୍ରତିଷ୍ଠାନ ଉପରେ ଆମେରିକାର ସାମରିକ ଅଭିଯାନ ପରିପ୍ରେକ୍ଷୀରେ ଶ୍ରୀ ଗୁଟେରସ୍ ଏହି ଆହ୍ୱାନ ଦେଇଛନ୍ତି। ପଶ୍ଚିମ ଏସୀୟ ଅଞ୍ଚଳରେ ସଂଘର୍ଷ ପରିପ୍ରେକ୍ଷୀରେ ସେ କହିଛନ୍ତି, ଭବିଷ୍ୟତ ପାଇଁ ଏହା ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ। ଏଥିସହ ଶାନ୍ତି ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି। ଆକ୍ରମଣ ପ୍ରତିଆକ୍ରମଣ ପରିପ୍ରେକ୍ଷୀରେ ସଂଘର୍ଷ ବୃଦ୍ଧିକୁ ସେ ନିନ୍ଦା କରିବା ସହ ନାଗରିକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଇରାନ ପରମାଣୁ କାର୍ଯ୍ୟକ୍ରମର ବିଶ୍ୱସ୍ତରୀୟ ବ୍ୟାପକ ଏବଂ ତଦନ୍ତଯୋଗ୍ୟ ସମାଧାନକୁ ଶ୍ରୀ ଗୁଟେରସ୍ ସମର୍ଥନ କରିବା ସହ ଆନ୍ତର୍ଜାତିକ ପରମାଣୁ ଶକ୍ତି ସଂସ୍ଥା ଦ୍ୱାରା ନିରୀକ୍ଷଣ ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏହି ଅଧିବେଶନରେ ଇରାନର ପ୍ରତିନିଧି ଆମିର ସଇଦି ଇରାଭାନୀ କହିଛନ୍ତି, ଆକ୍ରମଣ ବିରୁଦ୍ଧରେ ନିଜକୁ ରକ୍ଷା କରିବାର ଅଧିକାର ତେହେରାନର ରହିଛି। ପ୍ରତିଆକ୍ରମଣ ନେଇ ସମୟ ଦେଶର ସଶସ୍ତ୍ର ବାହିନୀ ନିର୍ଦ୍ଧାରଣ କରିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଜାତିସଂଘରେ ଇସ୍ରାଏଲ୍ର ପ୍ରତିନିଧି ଡାନି ଡାନନ୍ କହିଛନ୍ତି, ଇରାନ ଉପରେ ଆମେରିକାର ଆକ୍ରମଣ ବିଶ୍ୱକୁ ଏକ ସୁରକ୍ଷିତ ସ୍ଥାନ ପ୍ରଦାନ କରିଛି। ଚୀନ୍ର ରାଷ୍ଟ୍ରଦୂତ ଫୁ କଙ୍ଗ ଆମେରିକାର ଆକ୍ରମଣକୁ ନିନ୍ଦା କରିବା ସହ ସଂଯମତା ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି। ରୁଷର ରାଷ୍ଟ୍ରଦୂତ ଭାସିଲି ନେବେଞ୍ଜା କହିଛନ୍ତି, ଏଭଳି ଆକ୍ରମଣ କୂଟନୈତିକ ସମାଧାନ ପାଇଁ ଆମେରିକା ଆଗ୍ରହୀ ନୁହେଁ ବୋଲି ସ୍ପଷ୍ଟ କରିଛି। ଜାତିସଂଘରେ ଆମେରିକାର ରାଷ୍ଟ୍ରଦୂତ ଡୋରୋଥି ସିଆ କହିଛନ୍ତି, ଆମେରିକାର ସାମରିକ ଘାଟିଗୁଡ଼ିକ ଉପରେ କୌଣସି ପ୍ରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଆକ୍ରମଣର ଉଚିତ ଜବାବ ଦିଆଯିବ। ଆଣ୍ଡରସନ୍ ତେନ୍ଦୁଲକର ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଆଜିର ଚତୁର୍ଥ ଦିନର ଖେଳ ଭାରତ ତା'ର ଦ୍ୱିତୀୟ ଇନିଂସର ସ୍କୋର 2 ୱିକେଟ୍ରେ 90 ରନ୍ରୁ ଆରମ୍ଭ କରିବ। ଲିଡ୍ସର ହେଡିଂଲେଠାରେ ଖେଳାଯାଉଥିବା ଏହି ମ୍ୟାଚ୍ର ଗତକାଲି ତୃତୀୟ ଦିନ ଖେଳ ଶେଷ ସୁଦ୍ଧା କେଏଲ୍ ରାହୁଲ 47 ରନ୍ ଏବଂ ଅଧିନାୟକ ଶୁଭମନ ଗିଲ୍ 6 ରନ୍ ସହ କ୍ରିଜ୍ରେ ଅପରାଜିତ ଅଛନ୍ତି। ଏଥିସହ ଭାରତ ଇଂଲଣ୍ଡଠାରୁ 96 ରନ୍ରେ ଆଗୁଆ ରହିଛି। ଗତକାଲି ଇଂଲଣ୍ଡ ତା'ର ପ୍ରଥମ ଇନିଂସରେ 465 ରନ୍ ସଂଗ୍ରହ କରିଥିଲା। ଜସପ୍ରୀତ ବୁମରା 5ଟି ୱିକେଟ୍ ନେଇଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣା 3ଟି ଏବଂ ମହମ୍ମଦ ସିରାଜ 2ଟି ୱିକେଟ୍ ଅକ୍ତିଆର କରିଛନ୍ତି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ସଂସଦ ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ଏଷ୍ଟିମେଟ୍ କମିଟିର ଆଜିଠାରୁ ଆରମ୍ଭ ହେଉଛି ଦୁଇଦିନିଆ ସମ୍ମିଳନୀ। ନକ୍ସଲବାଦ ଦମନ ପାଇଁ ସରକାର ସଂକଳ୍ପ ନେଇଛନ୍ତି, କହିଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଅପରେସନ୍ ସିନ୍ଧୁ ଅଧୀନରେ ଏପର୍ଯ୍ୟନ୍ତ 1713 ଜଣ ଭାରତୀୟ ଇରାନରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଜିପ୍ଟର ବୈଦେଶିକ ମନ୍ତ୍ରୀଙ୍କ ଦୁଇଦିନିଆ ଭାରତ ଗସ୍ତ ସ୍ଥଗିତ ଏବଂ ଆଣ୍ଡରସନ୍ ତେନ୍ଦୁଲକର ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଆଜିର ଚତୁର୍ଥ ଦିନର ଖେଳ ଭାରତ ତା'ର ଦ୍ୱିତୀୟ ଇନିଂସର ସ୍କୋର 2 ୱିକେଟ୍ରେ 90 ରନ୍ରୁ ଆରମ୍ଭ କରିବ। ସମ୍ବାଦ ଶେଷ ହେଲା।